ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my tutorial, Das Tutorial. ଆଜି ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ଆଲୋଚନା କରିବା। ମୁଁ ସେ ଫଣ୍ଡାମେଣ୍ଟାଲ ରାଇଟ୍ସଟା ଆଜି ନେଇଛି। ଆଗରୁ ବିଭିନ୍ନ ଜିନିଷ ଡିସ୍କସନ୍ କରିଦେଇଛି। ଦେଖାଯାଉଛି ଫଣ୍ଡାମେଣ୍ଟାଲ ରାଇଟ୍ଟା। ଫଣ୍ଡାମେଣ୍ଟାଲ ରାଇଟ୍ର ଓଡ଼ିଆ କ'ଣ? ମୌଳିକ ଅଧିକାର। ଆଉ ଗୋଟେ ଅଛି କ'ଣ? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ମୌଳିକ କର୍ତ୍ତବ୍ୟ, ରାଇଟ୍? ତେଣୁ ଆସିବା, ଫଣ୍ଡାମେଣ୍ଟାଲ ରାଇଟ୍ଟା ପାର୍ଟ 3ରେ ଅଛି। ଆମ ସମ୍ବିଧାନଟାରେ 25ଟା ପାର୍ଟ ଅଛି। ପାର୍ଟ 3ରେ ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ଉଲ୍ଲେଖ କରାଯାଇଛି ଆଉ ସେଇଟା ଆର୍ଟିକିଲ 12ରୁ 13 ଭିତରେ ଅଛି, ରାଇଟ୍? ଆର୍ଟିକିଲ 12ରୁ 35, ସରି, 12ରୁ 35 ଭିତରେ ଫଣ୍ଡାମେଣ୍ଟାଲ ରାଇଟ୍ଟା ଅଛି, ରାଇଟ୍? ତାମାନେ ଆମ ସମ୍ବିଧାନ ଆମକୁ ଆର୍ଟିକିଲ 12ରୁ 35 ଭିତରେ, ଆର୍ଟିକିଲ 12ରୁ 35 ଭିତରେ ଆମକୁ କିଛି ମୌଳିକ ଅଧିକାର ଦେଇଛି। ଆମେ ଆଜ ଭାରତବାସୀ, ଆମେ ସେ ମୌଳିକ ଅଧିକାରକୁ ଉପଭୋଗ କରୁଛୁ, ରାଇଟ୍? ତାମାନେ କଥା ହେଉଛି, the Constitution offers all citizens, ଆମ ସମ୍ବିଧାନ ଆମ ଭାରତରେ ଥିବା ସବୁ ସିଟିଜେନ୍ ମାନଙ୍କୁ ଇଣ୍ଡିଭିଜୁଆଲ ମାନେ ଏକୁଟିଆ କିମ୍ବା କଲେକ୍ଟିଭଲି, ମେଞ୍ଚେ ଲୋକ ଆସେମ୍ବଲ ହେଇକି ବି ହେଲେ ବି ଗୋଟେ ଇଣ୍ଡିଭିଜୁଆଲ ଲୋକର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ଗୋଟେ ମେଞ୍ଚେ ଲୋକ ବସିଲେ ବି ତାଙ୍କର ବି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ରାଇଟ୍? ଏ ଜିନିଷ ବା କଲେକ୍ଟିଭଲି ସମ୍ ବେସିକ୍ ଫ୍ରିଡମ୍ ବା କିଛି ମୌଳିକ ସ୍ୱାଧୀନତା ଆମ ସମ୍ବିଧାନ ଆମକୁ ଦେଇଛି, ଆମେ ଯୋଉଟାକୁ ଫଣ୍ଡାମେଣ୍ଟାଲ ରାଇଟ୍ ବୋଲି କହୁଛୁ। ଆଉ ସେ ଆର୍ଟିକିଲ 12ରୁ 35 ଭିତରେ ଅଛି, ପାର୍ଟ 3ରେ ଅଛି, ରାଇଟ୍? ତେବେ ମୁଁ ସେ ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ ଗୋଟେ ଛୋଟିଆ ନୋଟଟେ କରିଛି, ଦେଖିଦେବା ଫଣ୍ଡାମେଣ୍ଟାଲ ରାଇଟ୍ଟା, ରାଇଟ୍? ଆର୍ଟିକଲ 12, ଆର୍ଟିକଲ 12 କହୁଛି ଡେଫିନେସନ ଅଫ ଷ୍ଟେଟ୍ସ। ପ୍ରଥମ କଥା ମୁଁ ତୁମକୁ ଷ୍ଟେଟ୍ର ଡେଫିନେସନ କହୁଛି। ଆଗେ ଷ୍ଟେଟ୍ର ଡେଫିନେସନଟା ବୁଝ। ଗୋଟେ ଷ୍ଟେଟ୍ର ନିର୍ଦ୍ଦିଷ୍ଟ ବାଉଣ୍ଡରୀ ଥିବ, ନମ୍ବର 1। ନମ୍ବର 2, ଗୋଟେ ଷ୍ଟେଟ୍ର ପପୁଲେସନ ଥିବ। ନମ୍ବର 3, ଗୋଟେ ଷ୍ଟେଟ୍ର ଆଡମିନିଷ୍ଟ୍ରେସନ ଥିବ ବା ଯେଉଁଟା ଆମର ହେଉଛି ବିଧାନସଭା ବା କେଉଁଠି ଅଛି ବିଧାନ ପରିଷଦ, ଇଏ ହେଉଛନ୍ତି ଷ୍ଟେଟ୍ ଆଡମିନିଷ୍ଟ୍ରେସନ। ବୁଝି ହେଉଛି? ଆଉ ଗୋଟେ କ'ଣ ଥିବ? ସଭରେଣ୍ଟି ଥିବ। ବୁଝି ହେଉଛି? ଏ ସବୁ ଜିନିଷ ଯାହା ପାଖରେ ଥିବ, ମନେକର ମୁଁ ଜଣେ ଭାରତୀୟ, ମୁଁ ନିଜକୁ ଭାରତୀୟ ବୋଲି ମନେ କରେ ବା ଭାରତର ସୀମା ଭିତରେ ମୁଁ ନିଜକୁ ସୁରକ୍ଷିତ ମନେ କରେ ଏବଂ ମୁଁ ଭାବେ ଏଇଟା ମୋ ଦେଶ, ମୁଁ ଭାରତୀୟ, ଇଏ ହେଉଛି ଆମର ସଭରେଣ୍ଟି, ରାଇଟ୍? ତାମାନେ ଡେଫିନେସନ ଅଫ୍ ଷ୍ଟେଟ୍ରେ କୁହାଗଲା, ତ ବୁଝେଇଲି ଯେ ଏଇସବୁ ଜିନିଷ ଥିଲେ ଆମେ ତାକୁ ଷ୍ଟେଟ୍ କହିବା। ଯଦି ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼େ, "India is a dash" ନା "India is a state", right? ଇଣ୍ଡିଆର ବା ଆମ ଦେଶର ଏଇସବୁ ଗୁଡ଼ାକ ଅଛି। ପଲିଟିକାଲ ସାଇନ୍ସରେ ଇଣ୍ଡିଆକୁ ଗୋଟେ ଷ୍ଟେଟ୍ ବୋଲି କୁହାଯାଏ। କିନ୍ତୁ ଜେନେରାଲି ଆମେ କ'ଣ କରୁ? ରାଜ୍ୟଟାକୁ ଷ୍ଟେଟ୍ ବୋଲି କହୁ, ଦେଶଟାକୁ କଣ୍ଟ୍ରି ବୋଲି କହୁ। କିନ୍ତୁ ଯେତିକି ଷ୍ଟେଟ୍ର କ୍ୱାଲିଟି ଅଛି, ସେ ସବୁ ଭାରତ ବର୍ଷରେ ଅଛି। ତେବେ ସମ୍ବିଧାନ କ'ଣ କହୁଛି? ନା, ସମ୍ବିଧାନ କହୁଛି ଏ ଷ୍ଟେଟ୍ ଇନକ୍ଲୁଡ୍ସ, ଗୋଟେ ଷ୍ଟେଟ୍ ଭିତରେ ଇନକ୍ଲୁଡ ହବ କିଏ କିଏ? ଗଭର୍ଣ୍ଣମେଣ୍ଟ। କୋଉ ଗଭର୍ଣ୍ଣମେଣ୍ଟ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥିବ। ଏମାନେ ସମସ୍ତେ ଷ୍ଟେଟ୍, ସମସ୍ତେ ଷ୍ଟେଟ୍ ଭିତରେ ଇନକ୍ଲୁଡ ହେଇଛନ୍ତି। ଏମାନେ ଯିଏ ଯେତେ ଏଠି ଅଛନ୍ତି, କିଏ କିଏ ନା ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ଦୁଇ ପ୍ରକାର ଆସିପାରିବ। ଗୋଟେ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଗୋଟେ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ସେଣ୍ଟରରେ ଗୋଟେ ଗଭର୍ଣ୍ଣମେଣ୍ଟ ଅଛି, ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତିଙ୍କୁ ନେଇକି। ଷ୍ଟେଟ୍ର ଗୋଟେ ଗଭର୍ଣ୍ଣମେଣ୍ଟ ଅଛି, ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର, ଆଙ୍କୁ ନେଇକି ଷ୍ଟେଟ୍ଟାକୁ ସମ୍ଭାଳୁଛନ୍ତି, ରାଇଟ୍? ପାର୍ଲିଆମେଣ୍ଟ ସେମିତି। ପାର୍ଲିଆମେଣ୍ଟରେ କ'ଣ ଅଛି? ଲୋକସଭା, ରାଜ୍ୟସଭା ଅଛି। ଷ୍ଟେଟ୍ ଲେଜିସ୍ଲେଚରରେ କ'ଣ ଅଛି? ବିଧାନସଭା, ବିଧାନ ପରିଷଦ ଅଛି। ଲୋକାଲ ବଡିଜ୍, ପଞ୍ଚାୟତ, ମ୍ୟୁନିସିପାଲିଟିଜ୍, ଆହୁରି ଅଛି NAC, notified area council. ବୁଝି ହେଉଛି? ହଁ, ମ୍ୟୁନିସିପାଲିଟି, କନଷ୍ଟିଟ୍ୟୁସନାଲ ବଡିଜ୍। ଏଇ ଯେଉଁ ବଡି ଗୁଡ଼ାକ ଏଠି ଲେଖାଯାଇଛି, ସେଣ୍ଟର ହଉ, ଷ୍ଟେଟ୍ ହଉ, ଲୋକସଭା ହଉ, ରାଜ୍ୟସଭା ହଉ, ଷ୍ଟେଟ୍ ଲେଜିସ୍ଲେଚରର ବିଧାନସଭା ହଉ ବା ବିଧାନ ପରିଷଦ କୋଉ ଯୋଉ ଜାଗାରେ ଅଛି ବା ଲୋକାଲ ବଡିଜ୍ ଭିତରେ ଆମେ ଆସୁଛୁ, ପଞ୍ଚାୟତ ହଉ, ମ୍ୟୁନିସିପାଲିଟି ହଉ, କିମ୍ବା ମୁଁ କହିଲି NAC ହଉ, ଏ ସମସ୍ତେ ହେଉଛନ୍ତି କନଷ୍ଟିଟ୍ୟୁସନାଲ ବଡିଜ୍। ସମ୍ବିଧାନରେ ଏମାନଙ୍କୁ ସବୁ ସ୍ୱୀକୃତି ଦିଆଯାଇଛି।
ଏବଂ ଏମାନେ ସମସ୍ତେ ମିଶିକି ଷ୍ଟେଟଟାକୁ ତିଆରି କରିଛନ୍ତି। ଇଏ ହେଉଛି କନଷ୍ଟିଟ୍ୟୁସନାଲ ବଡି। ସମ୍ବିଧାନରେ ଏଇ ବଡି ଗୁଡ଼ାକ ରହିବ ବୋଲିକି ଲେଖାଯାଇଛି। ବଟ୍ ନନ୍ କନଷ୍ଟିଟ୍ୟୁସନାଲ ବଡି କୋଉଟା ନା, ନନ୍ କନଷ୍ଟିଟ୍ୟୁସନାଲ ବଡି କାହାକୁ କହିବା ନା, ଆମର ସମ୍ବିଧାନର ପ୍ରଣେତାମାନେ ସମ୍ବିଧାନ ଲେଖିଲା ବେଳେ ଯେଉଁ ଯେଉଁ ସଂଗଠନ ବା ଯେଉଁ ଯେଉଁ ଅର୍ଗାନାଇଜେସନ ବିଷୟରେ ଲେଖିଥିଲେ, ଏଠି ଲେଖା ହେଇଛି ପଞ୍ଚାୟତ, ମ୍ୟୁନିସିପାଲିଟି, ଲୋକାଲ ବଡିଜ, ଆମର ଷ୍ଟେଟ୍, ସେଣ୍ଟର, ଲୋକସଭା, ରାଜ୍ୟସଭା। ବୁଝି ହେଉଛି କଥାଟା? ହଁ, ତାମାନେ ଏଗୁଡ଼ାକ ସବୁ ସମ୍ବିଧାନରେ ବ୍ୟବସ୍ଥା ଅଛି। ଏଗୁଡ଼ା ହେଉଛି କନଷ୍ଟିଟ୍ୟୁସନାଲ ବଡି। କିନ୍ତୁ ଆମେ ବା ଆମ ସରକାର ଶାସନର ସୁରକ୍ଷା ଦୃଷ୍ଟିରୁ ବା ଦେଶକୁ ଶାସନ କରିବା ପାଇଁ ଆଉ କିଛି ସଂଗଠନ ତିଆରି କରିଛନ୍ତି। ବୁଝି ହେଉଛି? ଯେମିତି ଆମର ନୀତି ଆୟୋଗ, ଆମର ଯେଉଁ ଅଛି ନୀତି ଆୟୋଗ, ଏ କନଷ୍ଟିଟ୍ୟୁସନାଲ ବଡି ନୁହଁ। କନଷ୍ଟିଟ୍ୟୁସନରେ ସେ ବଡି ବିଷୟରେ ଲେଖାଯାଇ ନାହିଁ। କିନ୍ତୁ ଆମେ ଆମର ଶାସନର ସୁବିଧା ଦୃଷ୍ଟିକୋଣରୁ ବା ଶାସନକୁ ସୁବିଧା କରିବା ପାଇଁ ଆମେ ନନ୍ କନଷ୍ଟିଟ୍ୟୁସନାଲ ବଡି ଗଠନ କରିଛୁ। ସେଟା କ'ଣ ଦେଖିଦେବା ନା, ଗୋଟେ ହେଉଛି ପିଏସ୍ୟୁ। ପିଏସ୍ୟୁ କ'ଣ? Public sector undertaking. ପ୍ରଥମ କଥା ହେଉଛି, ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ବଡି କିଏ? ସବୁବେଳେ ମନେ ରଖିବ, ସେ ୱାର୍ଡଟା ପବ୍ଲିକ ଲାଗିଛି। ପବ୍ଲିକ ସେକ୍ଟର ଅଣ୍ଡରଟେକିଂ, ତା ମାନେ ୟାର ଅର୍ଥ ହେଇଯାଉଛି, ସେ ଯେଉଁ ସେକ୍ଟରଟା ଅଛି, ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ବୋଲି ଆମେ କହୁଛୁ, ସେଥିରେ ସରକାରଙ୍କର ଅଂଶଧନ ଥିବ। ସରକାରଙ୍କର ଅଂଶଧନ କହିଦେଲେ ସେଇଗୁଡ଼ାକ ହେଉଛି ଲୋକଙ୍କର ଟ୍ୟାକ୍ସ ପଇସା। ତେଣୁ ସେଇପାଇଁ ଏତେ ନୂଆ ନିଆଗଲା କ'ଣ ନାଁଟା ନା ପବ୍ଲିକ ସେକ୍ଟର ଅଣ୍ଡରଟେକିଂ। ତାହେଲେ ପବ୍ଲିକ ସେକ୍ଟର ଅଣ୍ଡରଟେକିଂରେ ସରକାରଙ୍କର ଭାଗ ଥାଏ ବା PSB, public sector banking, public sector bank ବା ବ୍ୟାଙ୍କିଂ। ପ୍ରାଇଭେଟ ବଡିଜ୍, ଏଗୁଡ଼ା ସବୁ ହେଉଛନ୍ତି private bodies if giving service to government. ଏମାନେ କ'ଣ କରନ୍ତି? ଏଇ ଯେଉଁ ପିଏସ୍ୟୁ ଗୁଡ଼ାକ ଆଉ ପିଏସ୍ବି ଗୁଡ଼ାକ, ଏମାନେ କ'ଣ କରନ୍ତି? ଗଭର୍ଣ୍ଣମେଣ୍ଟକୁ ସର୍ଭିସ ଦିଅନ୍ତି। କୋଉମାନେ ଏମାନେ? ମୁଁ ଗୋଟେ ଏକ୍ଜାମ୍ପଲ୍ ହେଇଛି ଓଏନଜିସି, ସେଲ୍, ଭେଲ୍, ଏଗୁଡ଼ା ହେଉଛି ମହାରତ୍ନ କମ୍ପାନୀ। ମହାରତ୍ନ କମ୍ପାନୀ ଗୁଡ଼ାକ, ଏ କମ୍ପାନୀ ମାନେ ଗଭର୍ଣ୍ଣମେଣ୍ଟକୁ ସର୍ଭିସ ଦିଅନ୍ତି। ତେଣୁ ଇଏ ଯେଉଁ ପୁରା ଷ୍ଟ୍ରକ୍ଚରଟା ରହିଲା, ତମ ନନ୍ କନଷ୍ଟିଟ୍ୟୁସନାଲ ବଡି ହଉ, କନଷ୍ଟିଟ୍ୟୁସନାଲ ବଡି ହଉ, ତାଙ୍କ ଅଣ୍ଡରରେ ଯେଉଁମାନେ କାମ କରନ୍ତି ବା ଏ ଯେଉଁ କନଷ୍ଟିଟ୍ୟୁସନାଲ ବଡି ଗୁଡ଼ାକ ରହିଲା, ତାଙ୍କ ତଳେ ବିଭିନ୍ନ ଏମ୍ପ୍ଲୟି ମାନେ କାମ କରନ୍ତି। ସେ ମ୍ୟୁନିସିପାଲିଟି ହଉ, ସେ ଆମର ପଞ୍ଚାୟତ ହଉ, ସେ ଆମର ବିଧାନସଭା ହଉ, ଲୋକସଭା ହଉ, ରାଜ୍ୟସଭା ହଉ, ଷ୍ଟେଟ୍ ହଉ, ସେଣ୍ଟର ହଉ। ତାମାନେ ଗୋଟେ ଷ୍ଟେଟ୍, ତା ଅଣ୍ଡରରେ ଯେତିକି ଲୋକ କାମ କରୁଛନ୍ତି, ସେମାନଙ୍କୁ ସେ ଦରମା ଦେବ। କିଏ? ଷ୍ଟେଟ୍ ତାକୁ ଦରମା ଦେବ। ତାର ସୁଖ ଦୁଃଖ ବୁଝିବ। କାହାର? ଯିଏ ଷ୍ଟେଟକୁ ସର୍ଭିସ ଦଉଛି ବା ଷ୍ଟେଟ୍ ଅଣ୍ଡରରେ ଯିଏ କାମ କରୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। ସେ ଜାଗାରେ ତାର ଯଦି ମାନେ ଅଫିସରେ ଯେତେବେଳେ ସେ ଅଛି, ତାର ଯଦି କୌଣସି ଫଣ୍ଡାମେଣ୍ଟାଲ ରାଇଟ୍ କ୍ଷୁଣ୍ଣ ହେଉଛି ବା ଯିଏ ତାର ଫଣ୍ଡାମେଣ୍ଟାଲ ରାଇଟ୍ କ୍ଷୁଣ୍ଣ କରୁଛି ତା ଅଫିସରେ, ତେବେ ସେ ଅଫିସ ଏଗେନଷ୍ଟରେ କେସ୍ କରିପାରିବ ଯେ ମୋର ଫଣ୍ଡାମେଣ୍ଟାଲ ରାଇଟ୍ କ୍ଷୁଣ୍ଣ ହେଉଛି। ସପୋଜ ଗୋଟେ ମ୍ୟୁନିସିପାଲିଟି କି ଗୋଟେ ପଞ୍ଚାୟତ କି ଗୋଟେ ବିଧାନସଭା ବା ବିଧାନ ପରିଷଦ ବା ଲୋକସଭା ବା ରାଜ୍ୟସଭା, ଯେକୌଣସି ଜାଗାରେ ମନେକର ଇନଷ୍ଟିଟ୍ୟୁସନ, ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ ଯଦି ମୁଁ ଗୋଟେ ଧର୍ମକୁ ଜଣେ ଲୋକ ଆକ୍ଷେପ କରି କହିଲା ଅନ୍ୟ ଲୋକଟାକୁ, ତାମାନେ ସେ ଲୋକର ଫଣ୍ଡାମେଣ୍ଟାଲ ରାଇଟ୍ କ୍ଷୁଣ୍ଣ ହେଲା। ଯିଏ କହିଛି ତା ଏଗେନଷ୍ଟରେ କେସ୍ ହବ। ବା ଯେଉଁ ମନେକର ଲୋକସଭାରେ ମିଟିଂ ଅଛି, ଜଣେ ଜଣଙ୍କ ବିରୁଦ୍ଧରେ ଗୋଟେ ଜାତି ନେଇକି, ଜାତି ଆଣ ନେଇକି ଗୋଟେ ଆକ୍ଷେପ କରିଦେଲା ବା ତାର ଫଣ୍ଡାମେଣ୍ଟାଲ ରାଇଟ୍ ସେଠି କ୍ଷୁଣ୍ଣ ହେଲା, ତେବେ ହୁଏତ ତା ଉପରେ କେସ୍ ହେଇପାରିବ, ଯିଏ ଜାତି ଆଣ ଆକ୍ଷେପଟା କରୁଛି। ତାମାନେ ମୁଁ କହିବାର ଅର୍ଥ ହେଉଛି, ଏ ଯେଉଁ ସମସ୍ତେ ଏଇ ଯେଉଁ ବଡି ଗୁଡ଼ାକ ଅଛି, ଆଙ୍କ ଅଣ୍ଡରରେ ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି, ସେମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଯଦି ଏଇ ଅଫିସରେ କ୍ଷୁଣ୍ଣ ହେଉଛି, ତେବେ ସେମାନେ ଏଇ ଅଫିସ ଏଗେନଷ୍ଟରେ ବା ଏଇ ଷ୍ଟେଟ୍ର ଯେଉଁ ପାର୍ଟ ଗୁଡ଼ାକ ଅଛି ତା ଏଗେନଷ୍ଟରେ ସେମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ କ୍ଷୁଣ୍ଣ ହେଉଛି ବୋଲିକି ସେମାନେ କେସ୍ କରିପାରିବେ। Right. Number 2, Article 13. Article 13 କ'ଣ କହୁଛି? It defines that, Article 13 define କରୁଛି ଯେ all the laws are inconsistent or derogation with fundamental right shall be declared as void. କେମିତି ଦେଖ, it defines that all the laws are inconsistent. ଭାବ, 1947 ମସିହା ଭାରତ ସ୍ୱାଧୀନତା ପାଇବା ପୂର୍ବରୁ ଏ ଦେଶରେ ମୁସଲିମ ମାନେ ଥିଲେ, ହିନ୍ଦୁମାନେ ଥିଲେ, ଶିଖ ଥିଲେ, ଇସାଇ ଥିଲେ, ସମସ୍ତେ ଥିଲେ। ତେଣୁ ସମସ୍ତଙ୍କର କିଛି କିଛି ନିଜର ନିୟମ ଅଛି ସମସ୍ତଙ୍କର। It define that all the laws are inconsistent. ସେଇ ଯେଉଁ ଲ ଗୁଡ଼ାକ ଆମର କ'ଣ, ଦେଶ ସ୍ୱାଧୀନ ହେବା ଆଗରୁ ଯେଉଁ ଲ ଗୁଡ଼ାକ ଥିଲା, ଯେଉଁ ସେଇ ଲକୁ ମୁସଲିମ ମାନେ ତାଙ୍କ ଲକୁ ମାନୁଥିଲେ, ହିନ୍ଦୁମାନେ ତାଙ୍କ ଲକୁ ମାନୁଥିଲେ ସେତେବେଳେ, ଦେଶ ସ୍ୱାଧୀନ ହେବା ଆଗରୁ। କିନ୍ତୁ ଯେତେବେଳେ ଦେଶ ସ୍ୱାଧୀନ ହେଇଗଲା, ସମ୍ବିଧାନ ଲେଖା ହେଇଗଲା, ଲୋକମାନଙ୍କୁ ଫଣ୍ଡାମେଣ୍ଟାଲ ରାଇଟ୍ସ ଏନ୍ଜୟ କରିବାକୁ ଦେଇ ଦିଆଗଲା, ସେତେବେଳେ ଆର୍ଟିକିଲ 13ରେ ଲେଖାଯାଇଛି ଯେ ସେ ପୂର୍ବରୁ ଯେଉଁ ନିୟମ ଗୁଡ଼ାକ ଥିଲା, ଯଦି ସେ ନିୟମ ଗୁଡ଼ାକ ଆମ ଫଣ୍ଡାମେଣ୍ଟାଲ ରାଇଟ୍ସ ଏବେ ଯେଉଁ ତିଆରି ହେଇଛି, ଯଦି ସେ ଫଣ୍ଡାମେଣ୍ଟାଲ ରାଇଟ୍ ଏଗେନଷ୍ଟରେ ସେ ନିୟମ ଗୁଡ଼ାକ ଯାଉଛି, କିଛି ନିୟମ ଯଦି ପୂର୍ବରୁ ଯେଉଁ ତିଆରି ହେଇଥିଲା 1947 ଆଗରୁ, ସେ ନିୟମ ଗୁଡ଼ାକ ଯଦି ଆମ ଫଣ୍ଡାମେଣ୍ଟାଲ ରାଇଟ୍କୁ ଆଘାତ କରୁଛି, ସେ ଜାଗାରେ ସେ ଯେଉଁ ନିୟମଟା ଥିବ ପୂର୍ବରୁ ତିଆରି ହେଇଥିଲା ଆଉ ଆମ ଫଣ୍ଡାମେଣ୍ଟାଲ ରାଇଟ୍କୁ ଏବେ କ୍ଷୁଣ୍ଣ କରୁଛି, ସେ ନିୟମଟାକୁ ଉଠେଇ ଦିଆଯିବ or fundamental rights shall be declared as void. ସେଇଟାକୁ ଉଠେଇ ଦିଆଯିବ, ରାଇଟ୍? ତାପରେ ଆସୁଛି right to equality. Right to equality କ'ଣ ଅଛି? 14ରୁ 18 ଭିତରେ ରାଇଟ୍ ଟୁ ଇକ୍ୱାଲିଟି ଅଛି। ରାଇଟ୍ ଟୁ ଇକ୍ୱାଲିଟି ମାନେ ଆମେ ସମସ୍ତେ ସମାନ, ସମ୍ବିଧାନ ଆଗରେ ଆମେ ସମସ୍ତେ ସମାନ। ଏଇ ଯେଉଁ ରାଇଟ୍ ଟୁ ଇକ୍ୱାଲିଟିର ଦେଖିବ, କିଛି ଏକ୍ସେପସନାଲ କେସ୍ ଅଛି। ଦୁଇ ଜଣ ଲୋକ ଅଛନ୍ତି ଏକ୍ସେପସନାଲ। ସେ ହେଉଛନ୍ତି ଜଣେ ପ୍ରେସିଡେଣ୍ଟ, ଜଣେ ହେଉଛି ଗଭର୍ଣ୍ଣର। ଯେତେ ପର୍ଯ୍ୟନ୍ତ ପ୍ରେସିଡେଣ୍ଟ, ଆମେ ଗଭର୍ଣ୍ଣର ଆଉ ପ୍ରେସିଡେଣ୍ଟ, ଏଇ ଦୁଇ ଜଣ ଲୋକ, ଏମାନେ କିଛି ସ୍ପେଶିଆଲ ସୁବିଧା ପାଆନ୍ତି, ରାଇଟ୍? କ'ଣ ସେ ସ୍ପେଶିଆଲ ସୁବିଧାଟା ପାଆନ୍ତି? ଯେତେ ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ଇମ୍ପିଚ୍ ନ ହେଇଯାଇଛନ୍ତି ବା ପ୍ରେସିଡେଣ୍ଟକୁ ଯେତେ ପର୍ଯ୍ୟନ୍ତ ବାହାର ନ କରାହେଇଛି ବା ପ୍ରେସିଡେଣ୍ଟ ଯେତେ ପର୍ଯ୍ୟନ୍ତ ନିଜେ ରିଜାଇନ୍ ଦେଇନାହାନ୍ତି, ସେତେ ପର୍ଯ୍ୟନ୍ତ ସିଏ ଯଦି କିଛି ଭୁଲ କାମ କରନ୍ତି ବା ଗୋଟେ ମର୍ଡର ବି କରିଦିଅନ୍ତି, ସେ ଜାଗାରେ ତାଙ୍କୁ ଆରେଷ୍ଟ କରିହେବ ନାହିଁ ଯେତେ ପର୍ଯ୍ୟନ୍ତ ତାଙ୍କୁ ବାହାର କରି ନ ଦିଆଯାଇଛି। ସେଇଭଳିଆ ହେଉଛନ୍ତି ଗଭର୍ଣ୍ଣର। କିନ୍ତୁ ଗଭର୍ଣ୍ଣର ତ ଇମ୍ପିଚ୍ ହୁଅନ୍ତିନି। ଗଭର୍ଣ୍ଣରକୁ କିଏ ବାହାର କରିପାରିବେ? ପ୍ରେସିଡେଣ୍ଟ। ବୁଝିହେଉଛି? ତାମାନେ ଏ ଦୁଇ ଜଣ ଲୋକ, ପ୍ରେସିଡେଣ୍ଟ ଆଉ ଗଭର୍ଣ୍ଣର, ଏଇ ଯୋଉ ରାଇଟ୍ ଟୁ ଇକ୍ୱାଲିଟି 14ରୁ 18ରେ ଏଇ ଦୁଇ ଜଣଙ୍କୁ କିଛି ସ୍ପେଶିଆଲ ପ୍ରିଭିଲେଜ ଦିଆଯାଇଛି, କିଛି ସ୍ପେଶିଆଲ ସୁବିଧା ଦିଆଯାଇଛି, ଯୋଉଟାକୁ ମୁଁ ଏବେ କହିଲି। ତାପରେ ଆମେ ଆସିବା 14ରୁ 18। ତାପରେ ଆର୍ଟିକଲ 14ରେ କ'ଣ ଲେଖା ହେଇଛି? ଇକ୍ୱାଲିଟି ବିଫୋର ଲ। ଆମେ ସମସ୍ତେ ଆଇନ ଆଗରେ ସମସ୍ତେ ସମାନ। ଯଦି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଗୋଟେ ମର୍ଡର କରିବେ, ସେ ଯୋଉ ଦଣ୍ଡ ପାଇବେ, ଗୋଟେ ଲେମେନ୍, ଗୋଟେ ରିକ୍ସା ଚାଳକ ଯଦି ସେଇ କ୍ରାଇମ୍ କରିବ, ସେ ସେଇ ଦଣ୍ଡ ପାଇବ। ତାମାନେ ଏହା ହେଇଗଲା ଇକ୍ୱାଲିଟି ବିଫୋର ଲ। ଯଦି ଆମେ ସମସ୍ତେ ଯଦି ଲ ଆଗରେ ଇକ୍ୱାଲ ନ ହବା ବା ଇକ୍ୱାଲ ନ ହଉଛେ, ତାମାନେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ କ୍ଷୁଣ୍ଣ ହଉଛି। ଆମେ ସେ ଏଗେନଷ୍ଟରେ କୋର୍ଟରେ କେସ୍ କରିପାରିବା, ରାଇଟ୍? ତାପରେ ଆସୁଛି ଆର୍ଟିକଲ 15, 15, provision, sorry, prohibition of discrimination. କାହାର? Discrimination of race, caste, sex, birth. Prohibition ମାନେ ତାକୁ ଅଲଗା କରିଦିଆଯିବ, ତାକୁ ହଟେଇ ଦିଆଯିବ। କାହାକୁ ବା ବନ୍ଦ କରିଦିଆଯିବ। କ'ଣ ବନ୍ଦ କରିଦିଆଯିବ? ପ୍ରୋହିବିସନ ଅଫ ଡିସ୍କ୍ରିମିନେସନ, ରେସ୍, ଜାତି ହଉ, ସମ୍ପ୍ରଦାୟ ହଉ, ସେକ୍ସ ହଉ, ପୁଅ ହଉ, ଝିଅ ହଉ, ସେକ୍ସ ହଉ, ବାର୍ଥ ହଉ, ସେ କୋଉଠି ବାର୍ଥ ହଉ, କେରଳରେ ଜନ୍ମ ହଉ, ଓଡ଼ିଶାରେ ଜନ୍ମ ହଉ, ଭାରତ ଭିତରେ ସେ କୋଉଠି ବି ଜନ୍ମ ହଉ, ରାଇଟ୍? ତାମାନେ ତାକୁ ୟା ଭିତରେ ଭେଦଭାବ ହେଇପାରିବ ନାହିଁ। ତୁ ପୁଅ, ମୁଁ ଝିଅ, ଭେଦଭାବ ହେଇପାରିବନି। ତମେ ଅମକେ ଜାତିର, ଆମେ ଅମକେ ଜାତିର, ତମେ ମୁସଲିମ, ଆମେ ହିନ୍ଦୁ, ଏକତା ହେଇପାରିବନି କୌଣସି ଇନଷ୍ଟିଟ୍ୟୁସନ ଭିତରେ, କୌଣସି ସଂଗଠନ ଭିତରେ। ତା ମାନେ ନୁହଁ, ମୋ ଘରକୁ ଜଣେ ସପୋଜ ମୁସଲିମ ଲୋକ ଆସିବେ, ମୁଁ ତାଙ୍କୁ ଘରୁ ଏଲାଉ କରିପାରେ, ନ କରିପାରେ, ଏଟା ମୋ ଫଣ୍ଡାମେଣ୍ଟାଲ ରାଇଟ୍। କିନ୍ତୁ ସେଇ ଲୋକ ଯଦି କୌଣସି ସଂଗଠନରେ କାମ କରୁଛି, କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥାରେ କାମ କରୁଛି ବା କୌଣସି ପିଏସ୍ୟୁରେ କାମ କରୁଛି, ଯେଉଁମାନେ ଗଭର୍ଣ୍ଣମେଣ୍ଟକୁ ସେବା ଦେଉଛନ୍ତି, ସେ ଜାଗାରେ ଆମେ ରେସ୍, କାଷ୍ଟ, ସେକ୍ସ, ବାର୍ଥରେ କୌଣସି ଡିସ୍କ୍ରିମିନେସନ ବା ଭେଦଭାବ କରିପାରିବା ନାହିଁ। ବୁଝିହେଉଛି? ତାପରେ ଆସୁଛି, କିନ୍ତୁ ଏ ଜାଗାରେ ଗୋଟେ କଥା ମନେ ରଖିବ, ଏଇ କାଷ୍ଟ ଆଉ ରେସ୍ରେ ରିଜର୍ଭେସନ ଅଛି, ଯେମିତି SC, ST, OBC, ଇକୋନୋମିକ ବ୍ୟାକୱାର୍ଡ କ୍ଲାସ୍, ଆଙ୍କୁ ଯେଉଁ ରିଜର୍ଭେସନ ଦିଆଯାଇଛି, ସେ ରିଜର୍ଭେସନଟା ରହିଛି ତା ଭିତରେ। କିନ୍ତୁ ରେସ୍, କାଷ୍ଟ, ସେକ୍ସ, ବାର୍ଥ ନେଇ କାହା କିଛି ଭେଦଭାବ ଭାରତବର୍ଷ ଭିତରେ କରିପାରିବ ନାହିଁ। ଇଏ ହେଉଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍। ଯିଏ କରିବ, ତା ଏଗେନଷ୍ଟରେ କେସ୍ ହବ, ସେ ଲୋକ ହଉ ବା କୌଣସି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ ହଉ ବା ଗଭର୍ଣ୍ଣମେଣ୍ଟ ସଂଗଠନ ହଉ, ରାଇଟ୍? ତାପରେ ଆସିବା ଆର୍ଟିକଲ 16। ଆର୍ଟିକଲ 16 କ'ଣ କହିଲା? Equal opportunity to public employment. ସରକାର, ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ସେ ପଞ୍ଚାୟତ ହଉ, ଯଦି କିଛି ଏମ୍ପ୍ଲୟମେଣ୍ଟ ଚାକିରି ବାହାରିଛି, ତେବେ ଭାରତର ଯେତେ ଲୋକ ଅଛନ୍ତି, ସେମାନେ ଇକ୍ୱାଲ ଅପରଚ୍ୟୁନିଟି ପାଇବେ, ଇକ୍ୱାଲ ସୁବିଧା ପାଇବେ। ମୁଁ ଯାହା ପାଇବି, ଅନ୍ୟମାନେ ବି ସେୟା ପାଇବେ ଟୁ ପବ୍ଲିକ ଏମ୍ପ୍ଲୟମେଣ୍ଟ। କିନ୍ତୁ ଏ ଜାଗାରେ ଗୋଟେ କଥା ହେଉଛି, ସେଇ କଥା SC, ST, OBC, economic backward class, ତାଙ୍କୁ ରିଜର୍ଭେସନ ସେଠି ଦିଆଯାଇଛି। ସେଟାକୁ ରିଜର୍ଭେସନ ଦିଆଯାଇଛି। କାହିଁକି ଦିଆଯାଇଛି ନା ଯେତେବେଳେ ଦେଶ ସ୍ୱାଧୀନ ହେଲା, ଗୋଟେ କିଛି ଲୋକ, ଏଇ ଯେଉଁ ଟ୍ରାଇବାଲ ପିପୁଲ ହୁଅନ୍ତୁ ବା SC, ST ହୁଅନ୍ତୁ, ଏମାନେ ସମାଜରେ ବହୁତ ତଳ ସ୍ତରରେ ଥିଲେ। ତେଣୁ ସେ ତଳ ସ୍ତରରୁ ତାଙ୍କୁ ଉଠେଇକି ଆଣିକି ଉପର ସ୍ତରରେ ପହଞ୍ଚିବା ପାଇଁ, ସମାଜର ଉପର ସ୍ତରରେ ଆଣିବା ପାଇଁ, ସେ ଏଜୁକେସନ ହଉ, ଇକୋନୋମିକ ବା ଇକୋନୋମିକ କଣ୍ଡିସନ ହଉ, ସେମାନଙ୍କର ଯାହା ବି ହଉ, ତାକୁ ଯେଉଁ ଡେଭଲପ କରିବା ପାଇଁ, ହଁ, economic opportunity to public reservation ଗଲା। ହଁ, ତାପରେ ଆସୁଛି ଆର୍ଟିକଲ 17, ଆବଲିସନ ଅଫ ଅନଟଚେବିଲିଟି। ଅନଟଚେବିଲିଟି, ଛୁଆଁ ଛୁଆଁ, ତୁ ହାଡ଼ି ମୁଁ ପାଣ, ସେ ମୁସଲମାନ, ଇଏ ହିନ୍ଦୁ, ସେ ଖ୍ରୀଷ୍ଟିଆନ, ତମ ମତେ ଛୁଇଁବନି, ମୁଁ ତମକୁ ଛୁଇଁବିନି। ଏ ଅନଟଚେବିଲିଟି, ଭାରତ ଯେତେବେଳେ ସ୍ୱାଧୀନତା ଆଗରୁ ଏ ରାଷ୍ଟ୍ରରେ ଅନଟଚେବିଲିଟି ବହୁତ ଥିଲା। ମାନେ ପରସ୍ପର ଭିତରେ ଛୁଆଁ ଛୁଇଁ, ଛୁଆଁ ଅଛୁଆଁ ଭେଦଭାବ ବହୁତ ଥିଲା। କିନ୍ତୁ ଆମର ସମ୍ବିଧାନ ତିଆରି ହେଲା ପରେ ଆବଲିସନ ଅଫ the ଅନଟଚେବିଲିଟି, ଛୁଆଁ ଅଛୁଆଁ କିଛି ନାହିଁ, ତାକୁ ଆବଲିଶ କରିଦିଆଯାଇଛି, ଉଠେଇ ଦିଆଯାଇଛି। ହଁ, ତାପରେ ଆସୁଛେ Article 18, abolition of title. Article 18ରେ କ'ଣ ହେଉଛି ନା ଗୋଟେ ଟାଇଟେଲକୁ ଆବଲିସନ କରାଯାଇଛି। କେମିତି ମୁଁ କହୁଛି କଥାଟା। ମନେକର ଅଛି ରାଜାଧିରାଜ ଟାଇଟେଲ ଥିଲା ଇଏ। ଆଉ ଗୋଟେ ଟାଇଟେଲ ମନେକର ମୁଁ ଲେଖିଛି ବିକ୍ରମାଦିତ୍ୟ। ଏଇସବୁ ଯେଉଁ ଟାଇଟେଲ ଭାରତ ସ୍ୱାଧୀନତା ହେବା ଆଗରୁ ଯେଉଁ ରାଜା ମହାରାଜା ମାନେ ଶାସନ କରୁଥିଲେ, ସେମାନଙ୍କର ଯେଉଁ ଟାଇଟେଲ ଗୁଡ଼ାକ ଥିଲା, ତାକୁ ଆବଲିଶ କରିଦିଆଯାଇଛି, ରାଇଟ୍? ଆଚ୍ଛା, ତାପରେ ବଟ୍ ନ୍ୟାସନାଲ ଆୱାର୍ଡ, କିନ୍ତୁ ଆମ ରାଷ୍ଟ୍ରରୁ ଜଣେ ପୁରସ୍କାର ପାଇଲା, ମନେକର ରାଷ୍ଟ୍ରରୁ ଗୋଟେ ଲୋକ ପୁରସ୍କାର ପାଇଲା, ଅର୍ ଏଜୁକେସନାଲ ର୍ୟାଙ୍କ ୟୁଜ୍ଡ, ଯେଉଁ ପୁରସ୍କାର ପାଇଲା କିମ୍ବା ଯେଉଁ ଏଜୁକେସନ ନେଇକି ଆଜି ଡକ୍ଟରେଟ୍ ପାଇଲା, ଏମଫିଲ୍ କଲା, ଯାହା ସେ ଯେଉଁ ଏଜୁକେସନାଲ ର୍ୟାଙ୍କ ପାଇଲା, ସେ ତାକୁ ୟୁଜ୍ କରିପାରିବ ତା ନାଁ ପାଖରେ, ବଟ୍ not ଆଜ୍ ସରନେମ୍। କେମିତି ସରନେମ୍ କଥାଟା କହୁଛି? ମନେକର ନାଁଟା ଅଛି ସଞ୍ଜୟ କୁମାର ଦାସ। ଏ ଯୋଉ ସଞ୍ଜୟ ଆଉ ଦାସ ଭିତରେ ଯୋଉ କୁମାରଟା ଅଛି, ଏଇଟା ହଉଛି ସରନେମଟା। ବୁଝି ହଉଛି? ତାମାନେ ଜଣେ ଲୋକ ମନେକର ପଦ୍ମବିଭୂଷଣ ଆୱାର୍ଡ ପାଇଛି, ତା ମନେକର ତା ନାଁ ହଉଛି ରାମଚନ୍ଦ୍ର ଭୂୟାଁ। ତାମାନେ ରାମଚନ୍ଦ୍ର ପାଖରେ ପଦ୍ମଶ୍ରୀଟା ଲାଗିପାରିବ ନାହିଁ ଯେ ରାମଚନ୍ଦ୍ର ପଦ୍ମଶ୍ରୀ ଭୂୟାଁ ବା ରାମଚନ୍ଦ୍ର ପଦ୍ମଶ୍ରୀ, ଏମିତି ଲାଗିପାରିବ ନାହିଁ। ବରଂ ଏମିତି ଲାଗିପାରିବ, ପଦ୍ମଶ୍ରୀ ରାମଚନ୍ଦ୍ର ଭୂୟାଁ ଆଗେ ଲାଗିପାରିବ। ଏ ଯୋଉ ଡକ୍ଟର ଲାଗେ, ଆଗେ ଲାଗିପାରିବ, କିନ୍ତୁ ସରନେମରେ ଲାଗିପାରିବନି। ସରନେମଟା ବୁଝିପାରିଲ ତ? ସଞ୍ଜୟ କୁମାର ଦାସ, ସଞ୍ଜୟ ଦାସ, ମଝିରେ ଯୋଉ କୁମାରଟା ଅଛି, ସେ କୁମାରଟା ହଉଛି ସରନେମଟା। ସେଇ ଜାଗାରେ ଏଇ ଟାଇଟେଲ ବା ଆୱାର୍ଡ ଲାଗିପାରିବ ନାହିଁ। ରାଇଟ୍ ଟୁ ଫ୍ରିଡମ୍, ସ୍ୱାଧୀନତାର ଅଧିକାର, ଆମେ ହେଉଛୁ ଫ୍ରିଡମ୍। ତାମାନେ ସେଟା କେତେରେ ଅଛି? 19ରୁ 22 ଭିତରେ। ମନେ ରଖିବ, 19 ନମ୍ବର ଆର୍ଟିକଲଟାକୁ ବ୍ୟାକବୋନ୍ ଅଫ the constitution କୁହାଯାଏ। ଗତ କ୍ଲାସରେ ଏ ବିଷୟରେ ଡିସ୍କସନ ହେଇଛି ଯେ ବ୍ୟାକବୋନ୍ ଅଫ the constitution କାହାକୁ କୁହାଯାଏ। ଭଲସେ ମନେ ରଖିବ, ଆର୍ଟିକଲଟା ହେଉଛି, ଆର୍ଟିକଲ 19ଟା ହେଉଛି ଆମ ସମ୍ବିଧାନର ବ୍ୟାକବୋନ୍ ଭଳିଆ, ମେରୁଦଣ୍ଡ ଭଳିଆ। କାହିଁକି ନା ଏଇ ଆର୍ଟିକଲରେ ବା ଏଇ ଆର୍ଟିକଲ 19ରେ ଆମକୁ ସମ୍ବିଧାନ ବହୁତ ଗୁଡ଼ାକ ଫଣ୍ଡାମେଣ୍ଟାଲ ରାଇଟ୍ ଦେଇଛି। କେମିତି? ନମ୍ବର 1, ଏକ୍ସପ୍ରେସନ। ଆମେ ଯାହା ଚାହିଁବୁ ବା ଆମର ଭାବକୁ ଆମେ ପ୍ରକାଶ କରିପାରିବୁ। ସେ ହୁଏତ ଆମର ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ହେଇପାରେ, ସେ ହୁଏତ ଚିଫ ମିନିଷ୍ଟରଙ୍କ ବିରୁଦ୍ଧରେ ହେଇପାରେ, କିନ୍ତୁ ଆମର ଏକ୍ସପ୍ରେସନ ଆମେ ଏକ୍ସପ୍ରେସ କରିପାରିବୁ। ହଁ, ବା ଆମର କଥା କହିବାର ଅଧିକାର ଅଛି।
ବା ଗୋଟେ ଜିନିଷକୁ ଏକ୍ସପ୍ରେସ୍ କରିବାର ଅଧିକାର ଅଛି। ତାପରେ ଆସୁଛି ଆସେମ୍ବଲି। ଆସେମ୍ବଲି ମାନେ ଆମେ ଆସେମ୍ବଲି ମାନେ କ'ଣ କରିପାରିବା? ମିଟିଂ ଫିଟିଂ କରିପାରିବା। ପାଞ୍ଚ ଜଣ 10 ଜଣ ମିଶିକି ଗୋଟେ ଆସେମ୍ବଲି ହେଇକି ଆମେ ମିଟିଂ କରିପାରିବା ବା ଆମେ ପରସ୍ପର ଭିତରେ କଥା ହେଇପାରିବା, ଆମେ ଆସେମ୍ବଲି ହେଇପାରିବା। ଏ କଥା ସମ୍ବିଧାନ ଆମକୁ ଫଣ୍ଡାମେଣ୍ଟାଲ ରାଇଟ୍ 19ରେ ଦେଇଛି। Number 3 C, number C, association. ଆମେ ସମସ୍ତେ ମିଶିକି ଗୋଟେ ସଂଘ ତିଆରି କରିପାରିବା। ଆସେମ୍ବଲି ମାନେ ଏକା ଜାଗାରେ ବସିପାରିବା। ଆସୋସିଏସନ ମାନେ ଆମେ ମିଶିକି ଗୋଟେ ସଂଘ ତିଆରି କରିପାରିବା। ହଁ, ତାପରେ ମୁଭମେଣ୍ଟ। ଏ ରାଷ୍ଟ୍ରର କୋଉଠିକି ବି, କୋଉ ଜାଗାକୁ ବି ଆମେ ମୁଭମେଣ୍ଟ କରିପାରିବା। ଇଏ ଆମର ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍। ଯିଏ ଆମକୁ ଅଟକେଇବ, ତା ବିରୁଦ୍ଧରେ ଆମେ କେସ୍ ବି କରିପାରିବା କୋର୍ଟରେ। ହଁ, ତାପରେ ଆସୁଛି ରେସିଡେଣ୍ଟ ଆଣ୍ଡ ସେଟଲ୍। ଏ ଭାରତ ବର୍ଷରେ ଆମକୁ ଆମ ସମ୍ବିଧାନ ଏ ଫଣ୍ଡାମେଣ୍ଟାଲ ରାଇଟ୍ ବା ମୌଳିକ ଅଧିକାର ଦେଇଛି। ଏ ଭାରତ ବର୍ଷରେ ଯେକୌଣସି ଜାଗାରେ ମୁଁ ଘର କରିପାରିବି ଏବଂ ସେ ଘରେ ରହିପାରିବି। ତାମାନେ ମୁଁ ରେସିଡେଣ୍ଟ କରିପାରିବି ଆଉ ସେଠି ସେଟଲ୍ ବି ହେଇପାରିବି। ତାପରେ ଆସୁଛି ପ୍ରଫେସନ୍। ପ୍ରଫେସନ୍ ମାନେ, ପ୍ରଫେସନର ଅର୍ଥ ହେଉଛି ମୁଁ ଯେକୌଣସି ଜୀବିକା, ମୁଁ ବଞ୍ଚିବା ପାଇଁ ମୁଁ ଯେକୌଣସି ଜୀବିକା ଗ୍ରହଣ କରିପାରିବି। ଯେକୌଣସି ଜୀବିକା, ମୋତେ କେହି ଅଟକେଇ ପାରିବେନି। ଗୋଟେ କୃଷକ, ସପୋଜ ଗୋଟେ କୃଷକ କାଠ କାମ କରିପାରିବ, ତ କାର୍ପେଣ୍ଟର ବାଲା ଅଟକେଇ ପାରିବନି, ତୁ କୃଷକ, ତୁ କାଠ କାମ କର ନା, ସେମିତି ହେଇପାରିବ। ସବୁ ଲୋକ ନିଜ ଇଚ୍ଛା ଅନୁସାରେ ଭାରତ ବର୍ଷ ଭିତରେ ନିଜର ପ୍ରଫେସନ୍, ନିଜର ଯେଉଁ କେମିତି ରୋଜଗାର କରିବେ ବା ନିଜର ଜୀବିକା ନିଜେ ଗ୍ରହଣ କରିପାରିବେ ବା ନିଜେ ଚଏସ୍ କରିପାରିବେ। ତା ଭିତରେ ଯଦି କେହି ବାଧା ଦିଏ, ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ କ୍ଷୁଣ୍ଣ ହେଲା। ବୁଝିଲା? ତାପରେ ଆସୁଛି ଆର୍ଟିକଲ 20। ଆର୍ଟିକଲ 20 କ'ଣ କହୁଛି? Protection of conviction from offence. ଏହାର ମାନେ ହେଉଛି ଗୋଟେ ଲୋକକୁ ସେ ଦୋଷ କରିଛି ବୋଲିକି ସନ୍ଦେହରେ ଆରେଷ୍ଟ କରାହେଇଛି, ରାଇଟ୍? କୋର୍ଟରେ ତାର କ୍ରିମିନାଲିଟି ବା ସେ ଦୋଷୀ ବୋଲି ସାବ୍ୟସ୍ତ ହେଇନାହିଁ, କେବଳ ତାକୁ ସନ୍ଦେହରେ ଆରେଷ୍ଟ କରାଯାଇଛି। ସେ ଜାଗାରେ ଯେତେ ପର୍ଯ୍ୟନ୍ତ ସେ ଦୋଷୀ ବୋଲି ସାବ୍ୟସ୍ତ ହୋଇ ନ ଯାଇଛି, ତାର ସମସ୍ତ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ରାଇଟ୍? କ'ଣ କହୁଛି? Protection of conviction from offence. ବୁଝି ହେଉଛି? ତାପରେ ଆସୁଛି no ex post facto laws. ଏ କଥାଟା ପୁରା ବୁଝିବ। No ex post facto laws, ୟା ମାନେ କ'ଣ? ମନେକର 15 ବର୍ଷ ତଳେ ଗୋଟେ କ୍ରାଇମ୍ ପାଇଁ ଗୋଟେ ପନିଶମେଣ୍ଟ ଥିଲା। ଭାବ, 15 ବର୍ଷ ତଳେ ଗୋଟେ କ୍ରାଇମ୍ ପାଇଁ ଗୋଟେ ପ୍ରକାର ପନିଶମେଣ୍ଟ ଥିଲା। କିନ୍ତୁ ଏବେ କ'ଣ ହେଇଛି? ସେଇ କ୍ରାଇମଟା, ସେଇ ଯେଉଁ ପନିଶମେଣ୍ଟଟାକୁ ସପୋଜ ସଂଶୋଧନ କରାହେଇଛି, ସେ ପନିଶମେଣ୍ଟଟାକୁ ବଢ଼େଇ ଦିଆଯାଇଛି କିମ୍ବା କମେଇ ଦିଆଯାଇଛି। ବୁଝି ହେଉଛି? କିନ୍ତୁ ଗୋଟେ ଲୋକ ଯଦି 5 ବର୍ଷ ତଳେ କ୍ରାଇମଟାକୁ କରିଛି, ସେ 5 ବର୍ଷ ତଳର ଯୋଉ ନିୟମଟା ଥିବ ଯେ ଏଇ କ୍ରାଇମ କି ଏଇ ପନିଶମେଣ୍ଟ, ଆଜି ଯୋଉ ନିୟମଟା ଅଛି ସେଇଟା ନୁହଁ। 5 ବର୍ଷ ତଳର ଯୋଉ ନିୟମଟା ଥିବ, ଯେବେ ସେ କ୍ରାଇମ କରିଥିବ ସେବେ ଯୋଉ ପନିଶମେଣ୍ଟଟା ଦବାର ଯୋଗ୍ୟ ଥିବ ସେଇ କ୍ରାଇମ କି, ସେଇ ନିୟମଟା ପାଳନ ହବ। ଆଜି ଯୋଉ ସିଏ ନିୟମଟା କରେକ୍ସନ ହେଇଛି, ସେଇଟା ତା ଉପରେ ଲାଗୁ ହବ ନାହିଁ। କୋଉଟା ଲାଗୁ ହବ ନା, ଯେବେ ସେ କ୍ରାଇମ କରିଥିଲା ସେବେ ଏଇ କ୍ରାଇମ ପାଇଁ ଯୋଉ ନିୟମଟା ଅଛି ବା ଯୋଉ ଦଣ୍ଡଟା ଅଛି, ସେଇ ଦଣ୍ଡଟା ଦିଆଯିବ। କରେକ୍ସନ ହେଲା ପରେ ଯୋଉଟା ହେଇଛି, ସେଇଟା ଆପ୍ଲାଏ ହବ ନାହିଁ। ଏଇ କଥାଟା ହଉଛି no ex post facto laws. ତାପରେ ହଉଛି ନୋ ଡବଲ ଯୋଉ ଜିଓପାର୍ଡି। ତାମାନେ ଏଠି ଆର୍ଟିକଲ 20ଟାକୁ ଏଠି ତିନି ଭାଗ କରିଦିଆହେଇଛି। ନୋ ଡବଲ ଜିଓପାର୍ଡି ତ କିଛି ନାହିଁ, ସିଧା କଥା। ଜଣେ ଗୋଟିଏ କ୍ରାଇମ କରିଛି, ଗୋଟିଏ କ୍ରାଇମରେ ବା ଜଣେ ଯୋଉ କ୍ରାଇମଟା ଗୋଟେ କରିଛି, ତା ପାଇଁ ଦିଥର ଦଣ୍ଡ ବିଧାନ ହେଇପାରିବ ନାହିଁ, ଥରେ ଦଣ୍ଡ ବିଧାନ ହେଇପାରିବ। ମନେ ରହୁଛି? ଏଇଟାକୁ କ'ଣ କହନ୍ତି? ନୋ ଡବଲ ଜିଓପାର୍ଡି। ଜଣେ ଲୋକ ଗୋଟିଏ କ୍ରାଇମ ପାଇଁ ଦିଥର ଦଣ୍ଡ ପାଇପାରିବ ନାହିଁ। ତାପରେ ଆସୁଛେ ନୋ ସେଲ୍ଫ ଇନକ୍ରିମିନେସନ। ତାମାନେ ତମେ ଗୋଟେ କ୍ରାଇମ କରିଛ, ସେ କ୍ରାଇମର ସାକ୍ଷୀ ତମେ ନିଜେ ହେଇପାରିବ ନାହିଁ, ଅନ୍ୟ କେହି। ତମ କ୍ରାଇମର ସାକ୍ଷୀ ଅନ୍ୟ କେହି ହେଇପାରେ। ତମେ କରିନ କି କ୍ରାଇମଟା କରିଛ, ସାକ୍ଷୀ ଅନ୍ୟ କେହି ହେଇପାରେ। କିନ୍ତୁ ଯୋଉ ଲୋକ କ୍ରାଇମ କରିଛି ବୋଲି ସନ୍ଦେହ କରିକି ପୋଲିସ ତାକୁ ଆରେଷ୍ଟ କରିଛି, ସେଇ ଲୋକ ନିଜ ତରଫରୁ ନିଜେ ସାକ୍ଷୀ ଦେଇପାରିବ ନାହିଁ। ଏ କଥାଟା ଲେଖାଯାଇଛି, ନୋ ସେଲ୍ଫ incrimination, right? ତାପରେ ଆସୁଛି Article 21, life and personal liberty। ତେବେ ଆର୍ଟିକଲ 21ରେ ଆମକୁ କ'ଣ ଫଣ୍ଡାମେଣ୍ଟାଲ ରାଇଟ୍ ଦିଆଯାଇଛି ନା ବଞ୍ଚିବାର ଅଧିକାର ଦିଆଯାଇଛି। ଭାରତ ବର୍ଷରେ ଆମେ ଜନ୍ମ ହେଇଛୁ, ଏଠି ବଞ୍ଚିବାର ଆମର ଅଧିକାର ଅଛି। ଆଣ୍ଡ ପର୍ସନାଲ ଲିବର୍ଟି, ଆମେ କ'ଣ ଖାଇବୁ, ଆମେ କ'ଣ ପିନ୍ଧିବୁ, ଆମେ କୋଉଠି ରହିବୁ, କୋଉ ଷ୍ଟେଟକୁ ଯିବୁ, କୋଉ ଷ୍ଟେଟକୁ ନ ଯିବୁ, ଇଏ ଆମର ହେଉଛି ପର୍ସନାଲ ଲିବର୍ଟି। କୋଉ ସାର୍ଟ ପିନ୍ଧିବି, କୋଉ କଲର ସାର୍ଟ ପିନ୍ଧିବି, ଏ ସବୁ ମୋର ପର୍ସନାଲ ଲିବର୍ଟି। ଏ ଲିବର୍ଟିକୁ ସରକାର କ୍ଷୁଣ୍ଣ କରିପାରିବେ ନାହିଁ, କେହି ମଧ୍ୟ କ୍ଷୁଣ୍ଣ କରିପାରିବେ ନାହିଁ। ଯିଏ ମୋର ସେ ଲିବର୍ଟିକୁ କ୍ଷୁଣ୍ଣ କରିବ, ତା ଏଗେନଷ୍ଟରେ କେସ୍ ହବ। କାହିଁକି ନା ମୋର ଫଣ୍ଡାମେଣ୍ଟାଲ ରାଇଟକୁ ସେ କ୍ଷୁଣ୍ଣ କରିଛି, ଯାହା ମୋତେ ସମ୍ବିଧାନ ଦେଇଛି, ରାଇଟ୍? ତାପରେ ଆସୁଛି protection against arrest and detention in certain cases। ଭଲ ସେଇ ପଏଣ୍ଟଟାକୁ ଶୁଣିବ। ପ୍ରୋଟେକ୍ସନ ଏଗେନଷ୍ଟ, କିଛି ପ୍ରୋଟେକ୍ସନ, ସୁରକ୍ଷା ଆମେ ନେବା ଏଇ ଆର୍ଟିକଲ 22 ଅନୁସାରେ। ପ୍ରୋଟେକ୍ସନ ପାଇଁ ଆରେଷ୍ଟ କରାଇବା, ସେଇ ଲୋକଙ୍କର ପ୍ରୋଟେକ୍ସନ ପାଇଁ ଲୋକଙ୍କୁ ଆଣିକି ଡିଟେନସନ କରାଇବା, ଅଟକେଇକି ରଖିବା ଇନ୍ ସର୍ଟନ କେସେସ୍। କଥାଟା କହୁଛି ଶୁଣ। ଏଟା ଅଛି ପ୍ୟୁନିଟିଭ, ଗୋଟେ ଅଛି ପ୍ୟୁନିଟିଭ କେସେସ୍, ଆଉ ଗୋଟେ, ସରି, ଗୋଟେ ଅଛି ପ୍ୟୁନିଟିଭ ଡିଟେନସନ, ଆଉ ଗୋଟେ ହେଉଛି ପ୍ରିଭେଣ୍ଟିଭ ଡିଟେନସନ। ଦି ପ୍ରକାର ଅଟକ ରଖାଯାଏ। ମନେକର ତମେ କ୍ରାଇମଟା କରିଛ, କ୍ରାଇମଟା କଲା ପରେ ପୋଲିସ ତମକୁ ସନ୍ଦେହରେ ଗିରଫ କଲା ବା ଆରେଷ୍ଟ କଲା, ସେଇଟା ହେଉଛି ପ୍ୟୁନିଟିଭ, ରାଇଟ୍? ଏଠି ଆସିଲା କ'ଣ? Preventive detention. ମନେକର ଦୁର୍ଗା ପୂଜା ଆସିଲା, ଏ କଟକରେ କିଛି ବା କଟକ ଭୁବନେଶ୍ୱରରେ କିଛି ଖଳ ପ୍ରକୃତିର ଲୋକ ଅଛନ୍ତି, ଯେଉଁମାନଙ୍କ ନାଁରେ ଆଗରୁ କେସ୍ ଅଛି, ଏମାନେ ସବୁ ଏ ପୂଜା ଫୂଜାରେ ଗଣ୍ଡଗୋଳ ବା ଉତ୍ପାତ କରନ୍ତି। ସେଇଭଳିଆ ଲୋକକୁ, ସେ କ୍ରାଇମ୍ କରିନଥିଲେ ମଧ୍ୟ ସେଭଳିଆ ଲୋକକୁ, ମୁଁ ଯେଉଁ ଦୁର୍ଗା ପୂଜା କହିଲି, ଦୁର୍ଗା ପୂଜା ଆଗରୁ ଆମେ ନିଜେ ପ୍ରିଭେଣ୍ଟ ହେବା ପାଇଁ ବା ପ୍ରିଭେନ୍ସନରେ ରହିବା ପାଇଁ ସେ ଭଳିଆ ଲୋକକୁ ଆରେଷ୍ଟ କରିନିଆଯାଏ। ସେ କୌଣସି କେସ୍ କରିନଥାଏ, ଆଗରୁ ତା ରେକର୍ଡ ଖରାପ ଥାଏ, କେବଳ ତାକୁ ପ୍ରିଭେଣ୍ଟିଭ ଡିଟେନସନ୍ ବା କ'ଣ କରିଦେବ, ଏଇଥିପାଇଁ ତାକୁ ଆଗରୁ ଆରେଷ୍ଟ କରିକି ରଖିଦିଆଯାଏ। ଏଇଟା ହେଉଛି ପ୍ରିଭେଣ୍ଟିଭ ଡିଟେନସନ୍। ଏଇଟା ଆର୍ଟିକିଲ 22ରେ ଅଛି ଯେ କଥାଟା ହେଇପାରିବ, ଅଛି 22ରେ। ତାପରେ ଆସେ ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍। ଯେ ଏକ୍ସପ୍ଲୋଇଟେସନ୍ ମାନେ ଶୋଷଣ କରିବା, ହଁ। ତାମାନେ ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍ ଅଛି 23ରୁ 24ରେ। ଆର୍ଟିକିଲ 23 କହୁଛି ନୋ ହ୍ୟୁମାନ୍ ଟ୍ରାଫିକିଂ। ଆମେ କୌଣସି ଲୋକକୁ ନେଇକି ହ୍ୟୁମାନ୍ ଟ୍ରାଫିକ୍ କରିପାରିବା ନାହିଁ ବା ଅନ୍ୟ ଲୋକ ପାଖରେ ବିକି ଦେଇପାରିବାନି ବା ଏମିତି କଥା। ହ୍ୟୁମାନ୍ ଟ୍ରାଫିକିଂ, ଏଠୁ ନେବା ଲୋକଟାକୁ ନେଇ ଗୋଟେ ବାହାରେ ବିକିଦେବା, ସେଟା ହେଉଛି ହ୍ୟୁମାନ୍ ଟ୍ରାଫିକିଂ। ହଁ, ତାପରେ ସେଟା କରିପାରିବାନି। ସେଟା କଲେ ସେ ଲୋକର ଫଣ୍ଡାମେଣ୍ଟାଲ ରାଇଟ୍ କ୍ଷୁଣ୍ଣ ହେବ, ଯେଉଁ ଲୋକ ହ୍ୟୁମାନ୍ ଟ୍ରାଫିକିଂ ହେଇଛି। ବଣ୍ଡେଡ୍ ଲେବର, ଆଗରୁ ସବୁ ମହାଜନ ରାଜାମାନେ ଥିଲେ, ସେମାନେ କ'ଣ କରୁଥିଲେ? ତାଙ୍କ ପାଖରେ ଯେଉଁମାନେ କାମ କରୁଥିଲେ, ସେମାନେ ବାପ ତା ପୁଅ ତା ପୁଅ ତା ପୁଅ କାମ କରୁଥିଲେ। କାହିଁକି? ସେମାନେ ଗୋଟେ ବଣ୍ଡେଡ୍ ଲେବର ବା ସେଇ ରାଜାଙ୍କ ପାଖରେ ହଉ, ମହାଜନ ପାଖରେ ହଉ, ଜମିଦାର ପାଖରେ ହଉ, ଏମାନେ ଗୋଟେ ବଣ୍ଡ ପେପର ସାଇନ୍ କଲା ଭଳିଆ କାମ କରନ୍ତି, ବାପ ତା ପୁଅ ତା ପୁଅ। ହେଁ, ସେ କଥା ବି ହେଇପାରିବ ନାହିଁ, ହେଲେ ସେ ଲୋକର ଫଣ୍ଡାମେଣ୍ଟାଲ ରାଇଟ୍ କ୍ଷୁଣ୍ଣ ହେବ ବୋଲି ଧରାଯିବ। ତାପରେ ଆସୁଛି ଫୋର୍ସ ଲେବର। କୌଣସି ଲୋକକୁ ଜବରଦସ୍ତି ଫୋର୍ସ କରିକି ଆମେ କୌଣସି କାମ କରିପାରିବା ନାହିଁ। ଫର ଏକ୍ଜାମ୍ପଲ, ଅଫିସରେ ମନେକର ଡ୍ୟୁଟି ଟାଇମ୍ ହେଉଛି 8 ଘଣ୍ଟା। ସରକାର ଯଦି କହିବେ ଯେ ନା, 8 ଘଣ୍ଟା ନୁହଁ, 10 ଘଣ୍ଟା କାମ କର, ତାମାନେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ କ୍ଷୁଣ୍ଣ ହେଉଛି। ଆମେ ସରକାରଙ୍କ ଏଗେନଷ୍ଟରେ କୋର୍ଟକୁ ଯାଇପାରିବା, ରାଇଟ୍? ଆମର 8 ଘଣ୍ଟା ଟାଇମ୍, 8 ଘଣ୍ଟା କାମ କରିବା। 8 ଘଣ୍ଟାରୁ ଅଧିକା ବାଧ୍ୟ କରି କରିପାରିବ ନାହିଁ। ହଁ, ସରକାର କହିବେ, ଆମେ ଖୁସିରେ କରିବା, ସେ ଅଲଗା କଥା ଅଛି। କିନ୍ତୁ ସରକାର ବାଧ୍ୟ କରିବେ ନା ତମେ କାମ କରିବ, ତାମାନେ ମୋର ଫଣ୍ଡାମେଣ୍ଟାଲ ରାଇଟ୍ କ୍ଷୁଣ୍ଣ ହେଲା, ମୁଁ ସରକାରଙ୍କ ଏଗେନଷ୍ଟରେ କେସ୍ କରିବି, ରାଇଟ୍? ତାପରେ ଆସୁଛି ବିଲୋ, ଆର୍ଟିକଲ 24 କ'ଣ କହୁଛି? ବିଲୋ 14 ଇୟର୍ସ ଏଜ୍, 14 ବର୍ଷକୁ ଯେଉଁ ତଳକୁ ପିଲାମାନେ ଯେଉଁ ଅଛନ୍ତି, ଏମାନେ କୌଣସି ଫ୍ୟାକ୍ଟ୍ରିରେ, କୌଣସି ମାଇନ୍ସରେ କିମ୍ବା କୌଣସି ଡେଞ୍ଜର ପ୍ଲେସ୍ରେ କାର୍ଯ୍ୟ କରିପାରିବେ ନାହିଁ, ଆକର୍ଡିଂ ଟୁ the health. ତାଙ୍କର ସ୍ୱାସ୍ଥ୍ୟ ମାନେ ପିଲା ତାଙ୍କର ସ୍ୱାସ୍ଥ୍ୟଗତ ସୁବିଧା ନଥିବ ଯଦି ସେ ଜାଗାରେ ଯେଉଁଠି କାମ କରୁଛନ୍ତି। କେମିତି? Factory towards are not allowed to working in factory। Factory ମାନଙ୍କରେ କାମ କରିପାରିବେନି, ମାଇନ୍ସରେ କାମ କରିପାରିବେନି କିମ୍ବା ଡେଞ୍ଜରସ୍ ପ୍ଲେସେସ୍, ମାନେ ମନେକର ଚୂନ ଖଣି କି ଏମିତି ଡେଞ୍ଜରସ୍ ପ୍ଲେସେସ୍, ହଁ, ସେ ଜାଗାରେ ଛୋଟ ଛୁଆଙ୍କୁ କାମ କରିହେବନି। ଯଦି କାମ କରେଇବ, ସେ ପିଲାମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ କ୍ଷୁଣ୍ଣ ହେବ। ଯିଏ କାମ କରେଇବ, ତା ଏଗେନଷ୍ଟରେ କେସ୍ ହେବ, କାହିଁକି ସେ ଲୋକର ଫଣ୍ଡାମେଣ୍ଟାଲ ରାଇଟ୍ କ୍ଷୁଣ୍ଣ ହେଲା। ତାପରେ ଆସୁଛି right to freedom of religion. ଆମ ଧର୍ମକୁ ନେଇକି ବା ଆମର ବିଭିନ୍ନ ଧର୍ମର ଭାଷାଭାଷୀର, ସରି, ବିଭିନ୍ନ ଧର୍ମର ଲୋକମାନେ ଆମ ଦେଶରେ ରହୁଛନ୍ତି। ତେଣୁ ଆମକୁ କ'ଣ କରାହେଇଛି? ଆମ ସମ୍ବିଧାନ ଆମକୁ କିଛି ଫଣ୍ଡାମେଣ୍ଟାଲ ରାଇଟ୍ସ ଦେଇଛି, ଆମ ଧର୍ମକୁ ନେଇକି ଆମକୁ ଦେଇଛି। ସେଇଟା ଆର୍ଟିକିଲ 25ରୁ 28 ଭିତରେ ଅଛି। ଦେଖିଦେବା। ଆର୍ଟିକିଲ 25ଟା ହେଉଛି, ଆର୍ଟିକିଲ 25ଟା ହେଉଛି conscience of religion. Conscience of religion ମାନେ ସପୋଜ ଜଣେ ଲୋକ ଚୁଡ଼ି ପିନ୍ଧୁଛି, ଗୋଟେ ପଞ୍ଜାବୀ ଲୋକ ତାର ମୁଣ୍ଡ ଉପରେ ସେ କୃପାଣ ହଉ, ସେ ପାନିଆ ହଉ, ସେ ରଖୁଛି। ସେ ଲୋକ ମନେକର ପଞ୍ଜାବରେ ଅଛି, ସେ ପଞ୍ଜାବରେ ଓଡ଼ିଶାକୁ ଆସୁଛି, ଆମେ କହିବା ତୁ ସେ ପଗଡ଼ି ପିନ୍ଧି ପାରିବୁନି। ସେମିତି ହେଇପାରିବ ନାହିଁ। ଜଣେ ସ୍ତ୍ରୀ ଲୋକ, ହିନ୍ଦୁ ସ୍ତ୍ରୀ ଲୋକ ହାତରେ ଚୁଡ଼ି ପିନ୍ଧିଛି, ସେ ଗୋଟେ ମୁସଲମାନ ଏରିଆକୁ ଯାଉଛି, ଗୋଟେ ମୁସଲିମ ଏରିଆକୁ, ସେମାନେ ତାକୁ କହିପାରିବେ ନାହିଁ ତୁ ଚୁଡ଼ି କାହିଁକି ପିନ୍ଧିଛୁ। କାହିଁକି? ଏଇଠି ଲେଖ, ଆର୍ଟିକଲ 25, କନସିନ୍ସ ଅଫ୍ ରିଲିଜିଅନ୍ସ। ଏ ଯେଉଁ ସିନ୍ଦୁର ପିନ୍ଧୁଛ, କୃପାଣ ପିନ୍ଧୁଛ, ଏଥିରୁ ଆମେ ଆକୁ ପିନ୍ଧି ପାରିବା, ଆମକୁ କେହି ଅଟକେଇ ପାରିବେ ନାହିଁ। ଆମକୁ ଯିଏ ଅଟକେଇବ, ସେ କୋର୍ଟ ଆଗରେ, କୋର୍ଟରେ ଆରେଷ୍ଟ ହବ, ସରି, ଥାନା ଦ୍ୱାରା ଆରେଷ୍ଟ ହବ। ମନେ ପକାଅ। କିନ୍ତୁ ଏଇଟା ମନେ ରଖିବ, ଏଇଟା ଆମ ଦେଶ ଭିତରେ। ମନେକର ଗୋଟେ ଲୋକ ପଗଡ଼ି ପିନ୍ଧିକି, ସେ କୃପାଣ ଅଛି, ସେ ପାନିଆ ଅଛି, ସେ ଆମେରିକା ଯିବ। କିନ୍ତୁ ଆମେରିକା ସରକାର ତାକୁ ଯଦି ଆଲାଉ କରିଥିବେ ସେଇ ପଗଡ଼ିଟାକୁ, ତେବେ ସେ ପିନ୍ଧିକି ଯାଇପାରିବ ଆମେରିକାରେ। କିନ୍ତୁ ଯଦି ସେଠି ପରମିସନ ମିଳିଥିବ। କିନ୍ତୁ ଏଠି କିଛି ପରମିସନ ଦରକାର ନାହିଁ। କୋଉଠି? ଦେଶ ଭିତରେ। ତେଣୁ ସେଇଟା କୁହାଗଲା ଆର୍ଟିକଲ 25ରେ ଯେ ଜଣେ ତାର ରିଲିଜିଅନ, ମାନେ ରିଲିଜିଅନରେ ଯାହା ଅଛି ତାକୁ ସେ ପିନ୍ଧିପାରିବ। ଆର୍ଟିକଲ 26, ରିଲିଜିୟସ୍ ଇନଷ୍ଟିଟ୍ୟୁସନ। ମନେକର ହିନ୍ଦୁ ଲୋକ, ମୁସଲମାନ ଲୋକ, ଖ୍ରୀଷ୍ଟିଆନ ଲୋକ, ସେମାନେ ଖ୍ରୀଷ୍ଟିଆନ ଲୋକ, ସେମାନେ ଚର୍ଚ୍ଚ ତିଆରି କରିପାରିବେ, ତାଙ୍କୁ କିଏ ଅଟକେଇ ପାରିବେ ନାହିଁ। କାରଣ ଦେଶ ହେଉଛି ଗୋଟେ ସେକୁଲାର କଣ୍ଟ୍ରି। ଏଠି ସବୁ ଧର୍ମକୁ ମାନେ କ'ଣ ସମାନ ଆଖିରେ ଦେଖାଯାଏ ବା ସବୁ ଧର୍ମର ଗୁରୁତ୍ୱ ସମାନ। ସେ ସେକୁଲାର ୱାର୍ଡରେ ସେ କଥାଟା ଅଛି ଯେ ଆମ ରାଷ୍ଟ୍ର ଗୋଟେ ସେକୁଲାର କଣ୍ଟ୍ରି, ହିନ୍ଦୁ କଣ୍ଟ୍ରି ନୁହଁ, ମୁସଲିମ କଣ୍ଟ୍ରି ନୁହଁ, ଗୋଟେ ସେକୁଲାର କଣ୍ଟ୍ରି। ଏଠି ସବୁ ଧର୍ମକୁ ସମାନ ଭାବରେ ସମ୍ମାନ ଦେଖାଯାଏ, ରାଇଟ୍? ତାପରେ ଆସୁଛି ରିଲିଜିୟସ୍ ଇନଷ୍ଟିଟ୍ୟୁସନ ଆମେ ତିଆରି କରିପାରିବା, ଟେମ୍ପଲ ହଉ, ମସଜିଦ ହଉ, ଗିର୍ଜା ହଉ, ଯାହା ହଉ, ରାଇଟ୍? ତାପରେ Article 27, no tax on religious institution. କୌଣସି ରିଲିଜିୟସ୍ ଧାର୍ମିକ ସଂଗଠନ ଉପରେ ସରକାର ଟ୍ୟାକ୍ସ ଲଗେଇ ପାରିବେନି। ସେ ଧର୍ମକୁ ବା ଯେଉଁ ଧର୍ମର ସେଠି ମନ୍ଦିର ହେଇଛି, ସେଠି ଯେଉଁମାନେ ପୂଜା କରୁଛନ୍ତି, ଏ ରାଷ୍ଟ୍ରର ଯେହେତୁ ସେମାନେ ନାଗରିକ, ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି। ସେମାନେ ଯେଉଁ ଧର୍ମକୁ ବିଶ୍ୱାସ କରନ୍ତି, ସେ ଧର୍ମକୁ ସେମାନେ ସେଇ ଦେବତାଙ୍କୁ ବା ଯାହାକୁ ସେମାନେ ବିଶ୍ୱାସ କରନ୍ତି, ତାଙ୍କୁ ପୂଜା କରିପାରିବେ। ସେ ପୂଜାର ପ୍ରଥା ବି ଭିନ୍ନ ଭିନ୍ନ ହେଇପାରେ। ବୁଝି ହେଉଛି? ତାମାନେ no tax on religious institution. ସରକାର ଏଇ ଯେଉଁ ରିଲିଜିୟସ୍ ଇନଷ୍ଟିଟ୍ୟୁସନ ଉପରେ କୌଣସି ଟ୍ୟାକ୍ସ ଲଗେଇ ପାରିବେ ନାହିଁ, କାହିଁ ସେଟା ହେଉଛି ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍। ପୁରୀ ମନ୍ଦିର ସପୋଜ, ଜଗନ୍ନାଥ ମନ୍ଦିର, କୋଟି କୋଟି ଟଙ୍କା କି ଲକ୍ଷ ଲକ୍ଷ ଟଙ୍କା ଡେଲି ହାଣ୍ଡିରେ ପଡ଼ୁଛି, ତାଙ୍କ ବାକ୍ସରେ ପଡ଼ୁଛି, ତା ଉପରେ ଟ୍ୟାକ୍ସ ଲାଗେ ନାହିଁ ରିଲିଜିୟସ୍ ଇନଷ୍ଟିଟ୍ୟୁଟ୍ ଉପରେ, ବା ଯେଉଁଟାକୁ କହନ୍ତି ଧର୍ମ କର, ସେମିତି ଲାଗେ ନାହିଁ। ତାପରେ Article 28, no religious teaching in government institution. ସରକାରଙ୍କ ଦ୍ୱାରା ପରିଚାଳିତ କୌଣସି ସଂଗଠନରେ ବା କୌଣସି ସ୍କୁଲ ହଉ, କଲେଜ ହଉ, ସରକାରଙ୍କର ହେଇଥିବ, ସେ ଜାଗାରେ କୌଣସି ସ୍କୁଲ, କଲେଜ ବା ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମକୁ ନେଇକି ଟିଚିଂ ଦେଇ ହେବ ନାହିଁ। ଗୋଟେ ନିର୍ଦ୍ଦିଷ୍ଟ ଧର୍ମ ଉପରେ ଟିଚିଂ ଦେଇ ହେବ ନାହିଁ, ଶିକ୍ଷା ଦେଇ ହେବ ନାହିଁ। କାହିଁକି ନା ଏଟା ହେଉଛି ସେକୁଲାର କଣ୍ଟ୍ରି। ଏଠି ସବୁ ଧର୍ମର ଅଧିକାର ସମାନ ଏବଂ ସବୁ ଧର୍ମକୁ ସମାନ ଭାବରେ ସମ୍ମାନ ଦିଆଯାଏ, ରାଇଟ୍? ତାପରେ ଆସୁଛି right to education and cultural right. Right to education, ଆମର ପଢ଼ିବାର ଅଧିକାର ଅଛି। ଏଠି ଯିଏ ଜନ୍ମ ହେଇଛି, ତାର ପଢ଼ିବାର ଅଧିକାର ଅଛି। ଆଣ୍ଡ କଲଚରାଲ ରାଇଟ୍, ଏବଂ ତାକୁ ସାଂସ୍କୃତିକତ ଅଧିକାର ବି, ଏଠିକାର ସାଂସ୍କୃତିକ ଅଧିକାର ବି ଏଠି ନାଗରିକମାନଙ୍କୁ ଦିଆଯାଇଛି। ସେଇଟା ହେଉଛି ଆର୍ଟିକିଲ 29ରୁ 30, ରାଇଟ୍? ସେଠି କ'ଣ ଅଛି ନା ରାଇଟ୍ ଟୁ ମାଇନରିଟି। ମାଇନରିଟିର ଅର୍ଥ କ'ଣ ଆଗେ ବୁଝିଦେବା।
ଗୋଟେ ଜାଗାରେ ମାଇନରିଟିର ଅର୍ଥ ହେଉଛି ଲଘୁ ସମ୍ପ୍ରଦାୟର ଲୋକ। କିନ୍ତୁ ଲଘୁ ସମ୍ପ୍ରଦାୟର ଲୋକ ଆମେ କାହାକୁ କହିବା? ବୁଝ କଥାଟା। ସପୋଜ ଦେଇଛି ରିଲିଜିୟସ୍। ସପୋଜ ଗୋଟେ ଗାଁରେ ବା ଗୋଟେ ଅଞ୍ଚଳରେ, ଗାଁରେ ବୁଝନି, ଗୋଟେ ଅଞ୍ଚଳରେ ମନେକର ମାନେ ହିନ୍ଦୁ ମୁସଲିମ ମିଶିକି ଅଛନ୍ତି। ମନେକର ମୁସଲିମ 10% ବା 10%ରୁ କମ୍ ଅଛନ୍ତି। ଲୋକ 100 ଅଛନ୍ତି। ସେ 100 ଲୋକରୁ ପରସେଣ୍ଟଟା କେମିତି ବାହାରିବ? 100 ଲୋକରୁ 10% ବା 10% ତଳେ ଯଦି ମୁସଲିମ ଧର୍ମର ଲୋକ ଅଛନ୍ତି, ତେବେ ସେଇ ମୁସଲିମ ଧର୍ମର ଲୋକମାନଙ୍କୁ ସେଇ ଜାଗାରେ କ'ଣ କୁହାଯିବ? ମାଇନରିଟି, ରାଇଟ୍? ତାମାନେ କଥାଟା କେମିତି ହେଲା? ମନେକର ସେ କଥାଟା ଓଲଟେଇ କହିଲେ, ମନେକର ହିନ୍ଦୁ ଧର୍ମର କି ମୁସଲମାନ ଧର୍ମର ବହୁତ ଲୋକ ଏଠି ଅଛନ୍ତି, ତା ଭିତରେ ହିନ୍ଦୁ ଧର୍ମର କିଛି ଲୋକ ଅଛନ୍ତି। ତେଣୁ ସେ ହିନ୍ଦୁମାନଙ୍କର ସଂଖ୍ୟା ମୁସଲମାନ ମାନଙ୍କର ସଂଖ୍ୟାର 10% ବା ଟୋଟାଲର, ସରି, ଟୋଟାଲର 10% ବା 10%ରୁ ଯଦି କମ୍ ହେଉଥିବ, ତାକୁ ରିଲିଜିୟସ୍ ଗ୍ରାଉଣ୍ଡରେ ମାଇନରିଟି କହିବା, ରାଇଟ୍? ରିଲିଜିୟସ୍ ସାଙ୍ଗରେ ଜଡ଼ିତ କିଏ? ସ୍କ୍ରିପ୍ଟ। ଯାହାର ଯେଉଁ ଧର୍ମ, ସେ ସେଇ ସ୍କ୍ରିପ୍ଟ ପଢ଼ିବ। ଆମେ ହିନ୍ଦୁ ଧର୍ମ, ବେଦ ଉପନିଷଦ ପଢ଼ିବ। ସବୁ ଖ୍ରୀଷ୍ଟିଆନ ଧର୍ମ, ତାଙ୍କର ବାଇବେଲ ପଢ଼ିବେ ସବୁ। ତାମାନେ ରିଲିଜିୟସ୍ ସାଙ୍ଗରେ ସ୍କ୍ରିପ୍ଟଟା ଯୋଡ଼ା ହେଇକି ଅଛି। ଆଉ ଗୋଟେ କେମିତି, ଆଉ ଗୋଟେ ବାଟେ ମାଇନରିଟି କେମିତି ଭାଗ ହେଉଛି? ଗୋଟେ ରିଲିଜିୟସ୍ ଲାଙ୍ଗୁଏଜ କେମିତି ଭାଗ ହେଇଛି? ମନେକର କନ୍ନଡ଼ ଲୋକ ଗୋଟେ କର୍ଣ୍ଣାଟକରେ ମେଞ୍ଚେ ଅଛନ୍ତି, ରାଇଟ୍? ସେ ଭିତରେ କିଛି ଅନ୍ୟ ଜାତିର ଲୋକ ସେ ଲାଙ୍ଗୁଏଜ, ଯୋଉ ଲାଙ୍ଗୁଏଜ, ଯୋଉ ଜାତିର ଲୋକ ଗୋଟେ ଲାଙ୍ଗୁଏଜ ବ୍ୟବହାର କରୁଛନ୍ତି, ସେଇ ଲାଙ୍ଗୁଏଜ ବ୍ୟବହାର କରୁଥିବା ଜାତି ଲୋକମାନଙ୍କ ମଧ୍ୟରେ ଅନ୍ୟ ଭାଷା ବ୍ୟବହାର କରୁଥିବା କିଛି ଲୋକ ରହିଛନ୍ତି। ସେ ଯୋଉ ଅନ୍ୟ ଭାଷା ବ୍ୟବହାର କରୁଥିବା କିଛି ଲୋକ ତା ଭିତରେ ଅଛନ୍ତି, ଅଳ୍ପ କିଛି ଲୋକ, ସେ ଜାଗାରେ ତାଙ୍କୁ ଲାଙ୍ଗୁଏଜ ବେସିସରେ କ'ଣ କହିବା? ମାଇନରିଟି କହିବା। ତମେ ଜାଣିଛ, ସବୁ ଲିଙ୍ଗୁଇଷ୍ଟିକ ଷ୍ଟେଟ୍ ସବୁ ହେଇଛି, ମୁଁ ଆଗରୁ ପଢ଼େଇଛି। ତେଣୁ ଇଏ ହେଉଛି ଲାଙ୍ଗୁଏଜଟା ସବୁବେଳେ କାହାକୁ ନେଇକି ଚାଲେ? କଲଚରକୁ ନେଇକି ଚାଲିବ। ଯୋଉଠିକାର ଲାଙ୍ଗୁଏଜ, ସେଇଠିକାର ସଂସ୍କୃତି। ତାପରେ ଆସୁଛେ Article 30। Minority can make any educational and cultural institution. ଯେଉଁମାନଙ୍କୁ ଆମେ ମାଇନରିଟି ବୋଲି କହୁଛୁ, କହିଲି ତମକୁ ମାଇନରିଟି କଥା, ସେମାନେ ତିଆରି କରିପାରିବେ କୌଣସି ଏଜୁକେସନାଲ ସଂସ୍ଥା, କୌଣସି କଲଚରାଲ ସଂସ୍ଥା ସେମାନେ ତିଆରି କରିପାରିବେ। ଇଏ ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ତାମାନେ ନୁହଁ ଗୋଟେ ଜାଗାରେ ଗୋଟେ ଲୋକ, ଗୋଟେ ଜାଗାରେ କିଛି ଲୋକ ମାଇନରିଟି ଅଛନ୍ତି, ସେମାନେ ମନେକର ହିନ୍ଦୁ ଲୋକ, ସେମାନେ ସେଠି ମନ୍ଦିର କରିପାରିବେ ନାହିଁ। ମନ୍ଦିର କରିପାରିବେ, କରିପାରିବେ ନାହିଁ ନୁହଁ, କରିପାରିବେ। ସେ କଥାଟା ଏଠି କୁହାହେଇଛି, minority can make any educational and cultural institution. ଆଉ ଗୋଟେ କେମିତି ହେଇପାରିବ କଥାଟା? ମନେକର ଟିକେ ଆର୍ଟିକଲ 30 ଅଛି, ମୁଁ କହିଦେଉଛି। ମନେକର ଗୋଟେ ବୌଦ୍ଧ ପିଲାଟା ଗୋଟେ ସ୍କୁଲରେ ପାଠ ପଢୁଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢୁଛି। କିନ୍ତୁ ସେ ଯୋଉ ବୌଦ୍ଧ ପିଲାଟା ଯୋଉ ବୁଦ୍ଧରେ, ମାନେ ବୌଦ୍ଧ ବିଷୟରେ ବା ତାଙ୍କର ଧର୍ମରେ ଯୋଉ ପ୍ରକାର ପୁସ୍ତକ ଅଛି ବା ଯୋଉ ବହି ସବୁ ପଢ଼ାଯାଏ, ସେ ପିଲାକୁ ମନେକର ସେଠି ପଢ଼ାଯାଉ ନାହିଁ, କାରଣ ସେଇ ପ୍ରକାର ଟିଚର ସେଠି ନାହାନ୍ତି। ତେଣୁ ସେ ଗୋଟେ ବାହାର ପିଲା କି ଅନ୍ୟ ଧର୍ମର ପିଲା ଆସି ଗୋଟେ ସ୍କୁଲରେ ପଢୁଛି, ତାର ସେ ଅଧିକାର ଅଛି, ପଢ଼ିପାରିବ। ସେ ଜାଗାରେ ସରକାର ସେ ପିଲା କେମିତି ତା ଧର୍ମ ବିଷୟରେ ପଢ଼ିପାରିବ, ସେ ବ୍ୟବସ୍ଥା ସରକାର କରିବେ। ଏଇଟା ହେଉଛି ସେ ପିଲାର ଫଣ୍ଡାମେଣ୍ଟାଲ ରାଇଟ୍, ରାଇଟ୍? ତାମାନେ ତାପରେ ଆସୁଛେ ନୋଟ୍। ଗୋଟେ ନୋଟ୍ କରିଛି ଦେଖ। ଡ୍ୟୁରିଂ the national emergency, ଯେତେବେଳେ ନ୍ୟାସନାଲ ଏମର୍ଜେନ୍ସି ଆସେ, କୋଉ ଆର୍ଟିକଲ ଆସେ ନା? ଆର୍ଟିକଲ 352 ଆସେ। ଏ ବିଷୟରେ ପଢ଼େଇ ସାରିଛି ଆଗରୁ। ସେତେବେଳେ ଆର୍ଟିକଲ 19ଟା ଯୋଉ ଆମର ଅଛି, ଆର୍ଟିକଲ 19ଟା, ବ୍ୟାକବୋନ୍ ଅଫ the constitution, ଏଇଟା କ'ଣ ହୁଏ? Right to freedom automatically suspended under Article 358। କଥାଟା ଟିକେ ବୁଝିବ। 358 ଆର୍ଟିକଲରେ ଲେଖାଯାଇଛି, ଯଦି ଭାରତରେ ନ୍ୟାସନାଲ ଏମର୍ଜେନ୍ସି ଲାଗେ, 352 ଲାଗେ, 358ରେ ଲେଖାଯାଇଛି, ସେତେବେଳେ ଏଇ ଯୋଉ 19 ନମ୍ବର ଆର୍ଟିକଲଟା ସସ୍ପେଣ୍ଡ ହେଇଯିବ ବୋଲିକି 358ରେ ଲେଖା ହେଇଛି, ରାଇଟ୍? ତାପରେ ଆମେ ଆସୁଛେ ଅଣ୍ଡର ଆର୍ଟିକଲ 359। 359 ଆର୍ଟିକଲ ଅଣ୍ଡର କ'ଣ ହବ? ଦି ପ୍ରେସିଡେଣ୍ଟ ଅଫ ଇଣ୍ଡିଆ, ଭାରତର ଯେ ରାଷ୍ଟ୍ରପତି, ସସ୍ପେଣ୍ଡେଡ, ଇଏ ସସ୍ପେଣ୍ଡ କରିଦେଇ ପାରିବେ ଅଲ୍ the fundamental rights. ସବୁ ଫଣ୍ଡାମେଣ୍ଟାଲ ରାଇଟ୍ସ ସସ୍ପେଣ୍ଡ ହେଇପାରିବ, କେବଳ ଦିଟାକୁ ଛାଡ଼ିକି। ସିଏ ହଉଛି ଗୋଟେ 20, ଗୋଟେ ହଉଛି 21, ରାଇଟ୍? ବୁଝେଇଛି ମୁଁ ତମକୁ। ତାପରେ Article 31, right to property. ଆଗରୁ କ'ଣ ହଉଥିଲା? ବାପ ମାଙ୍କର ସମ୍ପତ୍ତିରେ ପୁଅର ଅଧିକାର ରହୁଥିଲା। କିନ୍ତୁ ଆକୁ 44th Constitutional Amendment Act 1978ରେ ଆକୁ ଉଠେଇ ଦିଆଗଲା। ଉଠେଇ ଦେଇକି କ'ଣ କରାଗଲା ନା, ପ୍ରପର୍ଟିର ରାଇଟ୍, ବାପର ଯେଉଁ ପ୍ରପର୍ଟି ଅଛି ତାର ରାଇଟ୍ ପୁଅ ଝିଅ ଦୁଇ ଜଣ ସମାନ ଭାବରେ ପାଇବେ। ଏ କଥାଟା କ'ଣ କରାଗଲା? କନଷ୍ଟିଟ୍ୟୁସନକୁ ଆମେଣ୍ଡମେଣ୍ଟ କରିକି 1978ରେ 44ତମ ସମ୍ବିଧାନ ସଂଶୋଧନରେ ଆକୁ କରାଯାଇଥିଲା ଯେ ପୁଅ ଝିଅଙ୍କର ସମାନ ଅଧିକାର ଅଛି ବାପ ସମ୍ପତ୍ତି ଉପରେ। ଏବଂ ଏଟା କରାହେଇକି କୋଉଠିକି ନିଆଗଲା? ମନେ ରଖିବ କ୍ୱେଶ୍ଚନଟାକୁ। ସେଇ ଯୋଉ କଥାଟାକୁ ସେଣ୍ଟୁ ନେଇ ନିଆଗଲା କୋଉଠିକି ନା ଆର୍ଟିକିଲ 300 ଏକୁ ତାକୁ ନିଆଗଲା। ଆଉ କେମିତି ନିଆଗଲା? As a legal right. Legal ରାଇଟ୍ର ଅର୍ଥ ହେଉଛି ଭାଇ ଭଉଣୀ ଦି ଜଣ, ବାପର ସମ୍ପତ୍ତି ଅଛି, ପୁଅ କହୁଛି ମୁଁ ନେଇଯିବି, ଝିଅକୁ ଦେବିନି। ସେ ଝିଅର ଲିଗାଲ ରାଇଟ୍ ଅଛି, ଆଇନଗତ ଅଧିକାର ଅଛି, ସେ ତା ଭାଇ ଉପରେ କେସ୍ କରିକି ଅଧା ସମ୍ପତ୍ତି ନେଇପାରିବ। ସୋ ଏଠି ଆଉ ଗୋଟେ କଥା, ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ମୁଁ କହିଦେଉଛି, ମନେ ରଖିବ। 15, 16, 19, 29, 30। 15, 16, ଆଉ ଗୋଟେ ହେଉଛି 19, 19, ରାଇଟ୍। 19 ପରେ 29, 29, 29, ଆଉ ଗୋଟେ ହେଉଛି 30। ଇଏ ଯୋଉ 1, 2, 1, 2, 3, 4, 5, ପାଞ୍ଚଟା ଦେଖିଲ, 1, 2, 3, 4, 5। ବୁଝି ହଉଛି? ଏଇ ଯୋଉ ପାଞ୍ଚଟା ରାଇଟ୍ କେବଳ ଭାରତୀୟମାନେ ଉପଭୋଗ କରିପାରିବେ, ମନେ ରଖିବ। ତା ମାନେ ଭାରତୀୟମାନେ ଉପଭୋଗ କରିପାରିବେ ମାନେ ତାର ଅର୍ଥ ଏହା ହେଇଗଲା, ଭାରତରେ ଯୋଉ ବିଦେଶୀ ମାନେ ଥିବେ, ଭାରତର ସିଟିଜେନ ହେଇନଥିବେ। ଆଉ ସିଟିଜେନ ହେଇଥିଲେ ତ ସେ ଭାରତର ସିଟିଜେନ, ମୁଁ କହିଲି କ'ଣ ନା ଏଇ ପାଞ୍ଚଟା ଧାରା ସେମାନେ ଏନ୍ଜୟ କରିବେ। ହଁ, କିନ୍ତୁ ଜଣେ ଲୋକ ମନେକର ବାହାରୁ ଆସିଛନ୍ତି, ଇଣ୍ଡିଆରେ ରହୁଛନ୍ତି, ଭାରତର ସିଟିଜେନ ନୁହନ୍ତି, କିନ୍ତୁ ବାହାରୁ ଆସିକି ଏଠି ରହୁଛନ୍ତି, ସିଏ 15, 16, 19, 29, 30 ଏ ପାଞ୍ଚଟା ଆର୍ଟିକିଲକୁ, ସରି, ପାଞ୍ଚଟା ଫଣ୍ଡାମେଣ୍ଟାଲ ରାଇଟକୁ ସିଏ ୟୁଜ୍ କରିପାରିବେ ନାହିଁ। So if you like my video, share it, like it, subscribe it. Thank you.